ନାଁ ପଞ୍ଚାନନ। ପାଞ୍ଚଟା କଥା ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ଏକରେ ପର ସମ୍ପତ୍ତି ଉପରେ ମୋର ଲୋଭ ନଥାଏ। ଦୁଇରେ ପର ଝିଅ ବୋହୂଙ୍କ ଉପରେ ମୋର ପାପ ନଜର ନଥାଏ। ତିନିରେ ପର କଥାରେ ମୋ ମୁଣ୍ଡ ପୂରେଇ ନଥାଏ। ଚାରିରେ ପର ଘରେ ରହିବାକୁ ମୁଁ ପସନ୍ଦ କରିନଥାଏ। ଆଉ ପାଞ୍ଚରେ ନିଜେ ଆତ୍ମହତ୍ୟା କରିଦେବି ପଛେ ପର ଜୀବନ କେବେ ନଷ୍ଟ କରିନଥାଏ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବାର ତରଫରୁ ଛୋଟିଆ କଳାକାରଟିଏ ସିଲୁ ଆପଣମାନଙ୍କୁ ସମସ୍ତଙ୍କୁ ମଥାଲଗା ପ୍ରଣାମ। ବର୍ତ୍ତମାନ ଚାଲିଛି ଖଣ୍ଡଗିରି ମହାକୁମ୍ଭ ମେଳା। ଐତିହାସିକ ମେଳାରେ ଆମ ସହିତ ଦେଖା ହେଇଛନ୍ତି ଆମ ବନ୍ଧୁ ଭାଇମାନେ, ଯିଏକି ଆମକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ମାନେ ସମସ୍ତେ ତ ଟିକେଟ୍ କାଟି ଯାତ୍ରା ଦେଖୁନାହାନ୍ତି, ତେଣୁକରି ଏଇ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୋ ତରଫରୁ ଗୋଟେ ସବ୍ ସାଲୁଟ୍। ତେଣୁ ଆରମ୍ଭ କରିବା ଟପିକ୍, ଗୋଟେ ଡାଇଲଗ୍ରୁ ଆରମ୍ଭ କରିବା। ମୋ ନାଁ ପଞ୍ଚାନନ। ପାଞ୍ଚଟା କଥା ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ଏକରେ ପର ସମ୍ପତ୍ତି ଉପରେ ମୋର ଲୋଭ ନଥାଏ। ଦୁଇରେ ପର ଝିଅ ବୋହୂଙ୍କ ଉପରେ ମୋର ପାପ ନଜର ନଥାଏ। ତିନିରେ ପର କଥାରେ ମୋ ମୁଣ୍ଡ ପୂରେଇ ନଥାଏ। ଚାରିରେ ପର ଘରେ ରହିବାକୁ ମୁଁ ପସନ୍ଦ କରିନଥାଏ। ଆଉ ପାଞ୍ଚରେ ନିଜେ ଆତ୍ମହତ୍ୟା କରିଦେବି ପଛେ ପର ଜୀବନ କେବେ ନଷ୍ଟ କରିନଥାଏ। ଭଲ, ଆମର ୟୁନିକ୍ ପ୍ରଦୀପ ବେହେରା ସୁନ୍ଦର ଶୈଳୀରେ ନାଟକଟିକୁ ଉତ୍ଥାପନ କରିଛନ୍ତି। ନାଟକର ଦମ ଅଛି, ପ୍ରତ୍ୟେକ ଚରିତ୍ରର ଦମ ଅଛି। ନାଟକଟି ଦର୍ଶକଙ୍କୁ ବହୁତ ଆକୃଷ୍ଟ କରିଛି। ସେଥିପାଇଁ ମୋର ଗୋଟେ ଅପା, ମୋ ବାପାଙ୍କର ଭଉଣୀ, ସେ ଟିକେ ଉଶୃଙ୍ଖଳିତ ହେଇଯାଇଛି। ତା ପରିବାରକୁ ସଜାଡ଼ିବା ପାଇଁ ମୋତେ ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛି। ଆଉ ଶେଷ ସମୟରେ ତାକୁ ମିଛୁଟାରେ ମାରି ତା କିଡ଼ନୀ ଚୋରି ହେଇଯାଇଛି ବୋଲି କହି, ବିକ୍ରି କରିଦେଇଛି ବୋଲି କହି ତାକୁ ଯାଇ ହଉ ପରିବର୍ତ୍ତନ କରିଦେଉଛି ଶେଷ ସମୟରେ। ଆଉ